ଆଜ୍ଞା, ଆମ ପୁଅମାନଙ୍କର ବ୍ରେକଅପ୍ ହେବାର ମୂଳ କାରଣ ଆମେ ଝିଅମାନଙ୍କୁ ପ୍ରପର୍ ଟାଇମ୍ ଦେଇପାରୁନା, କାହିଁକିନା ଆମର ଟାଇମ୍ ଗୁଡ଼ା ସବୁ ଜାଣିଛ, ମୋର ଗୋଟେ ଗର୍ଲଫ୍ରେଣ୍ଡ ହେଇଗଲା, ଏ ଗର୍ଲଫ୍ରେଣ୍ଡ, ଯେତେବେଳେ କି ଆମ ଟାଇମ୍ ଗୁଡ଼ା ସବୁ ଚାହା ଖଟରେ ପଳାଏ। ଆମ ପୁଅମାନଙ୍କର ବ୍ରେକଅପ୍ ହେବାର ଦ୍ୱିତୀୟ କାରଣ, ତାଙ୍କୁ ଲାଗେ ଆମେ ତାଙ୍କୁ ଆଉ ଭଲ ପାଉନୁ, ଚେଞ୍ଜ ହେଇଯାଇଛୁ। କିନ୍ତୁ ଯେତେବେଳେ କି ଆମେ
ସୁନା ନାକି କନିଆ ମୋ ଟୁକୁରୁ ଟୁକୁରୁ ଚାହେଁ ରେ।
ଯେତେବେଳେ କି ତାକୁ ନେଇକି ଆମେ ଫ୍ୟୁଚର୍ ଦେଖୁଥାଉ।
କୁନି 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 କୁନି।
ଆଜ୍ଞା, ଆମ ବ୍ରେକଅପ୍ ହେବାର ତୃତୀୟ କାରଣ, ଯଦି ଆମେ ବାହାରେ ଥାଉ, ତାଙ୍କୁ ଲାଗେ ଆମେ କେଉଁ ଝିଅ ସହିତ ଅଛୁ। ଯେତେବେଳେ କି ଆମେ ଭାଇ, ବୋଉ କହିଛି ଆଳୁ କିଲେ, ପିଆଜ କିଲେ ଆଉ ଡାଲି 250 ଆଉ ସୋରିଷ ତେଲ ଗୋଟେ ଲିଟରିଆଟେ ଦେଇଦେବ। ଆଉ ହଁ, ଯେତେବେଳେ କି ଆମେ ଘରର ସଉଦା ନେବା ପାଇଁ ଆସିଥାଉ।
ଆରେ ମୁଁ କହିଲି ନା, ମୁଁ ତୋ ସହ ରହିପାରିବିନି। ନାଇଁ, ମୁଁ ରହିପାରିବିନି, ବ୍ରେକଅପ୍।
ଆମ ବ୍ରେକଅପ୍ ହେବାର ଶେଷ କାରଣ, ଆମେ ତାଙ୍କଠୁ ଅଧିକା ଡିଟେଲ୍ ଆମେ ଫୋନ୍ ରଖିଥାଉ। ହ୍ୟାଲୋ, ହଁ।
ବେବି, ଆମ ଲଭ୍ ଆନିଭର୍ସରୀ କେବେ କହିଲ?
ଆମ ଲଭ୍ ଆନିଭର୍ସରୀ କାଲି କି?
କ'ଣ କାଲି? ତମର ଏତିକି ଟିକେ ବି ମନେ ନାହିଁ ନା? ଆଜିଠାରୁ ବ୍ରେକଅପ୍।
ଯାହା ହଉ, କାଳଗ୍ରହଟା ଗଲା।